ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଅକ୍ଷୟ ପରିଜା ପ୍ରଡକ୍ସନର ନୂତନ ଓଡ଼ିଆ ଚଳଚ୍ଚିତ୍ର ଚିରକୁଟର ଶୁଭମୁହୂର୍ତ୍ତ ଉତ୍ସବ ଭୁବନେଶ୍ୱରର ଏକ ହୋଟେଲରେ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ଉତ୍ସବରେ ଏହାର ଟାଇଟଲ ଘୋଷଣା କରାଯିବା ସହ ଲୋଗୋ ଉନ୍ମୋଚିତ ହୋଇଥିଲା। ଦୀର୍ଘଦିନର ଅସୁସ୍ଥତା ପରେ ଏହି ଚଳଚ୍ଚିତ୍ର ମାଧ୍ୟମରେ ଅଲିଉଡକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି କମେଡି କିଙ୍ଗ ପପୁ ପମ ପମ। ଏଥିରେ ଅଭିନୟ ବଦଳରେ ସେ ନିର୍ଦ୍ଦେଶନାର ଗୁରୁ ଦାୟିତ୍ୱ ତୁଲାଇଛନ୍ତି। ନିର୍ଦ୍ଦେଶନା ବ୍ୟତୀତ ଫିଲ୍ମଟିରେ କାହାଣୀ, ଚିତ୍ରନାଟ୍ୟ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପପୁ ପମ ପମ।
ଚମତ୍କାର କାହାଣୀଟେ ନେଇଛି, ତାର ଫ୍ରେଶନେସ୍ ବହୁତ ବଢ଼ିଆ ସିନେମାର, ନୂଆ କଥାଟେ, ନୂଆ ଗପଟେ। ଆଉ ସମସ୍ତ ଅଭିନେତା ଅଭିନେତ୍ରୀ ଯେଉଁମାନେ ବି ଅଛନ୍ତି ସେମାନେ ବହୁତ ଏକ୍ସପିରିଏନ୍ସଡ, କିନ୍ତୁ ସିନେମାରେ ପ୍ରଥମ ଥର ପାଇଁ ଆସୁଛନ୍ତି। ମ୍ୟୁଜିକ୍ ନିଜେ ମୁଁ କରିଛି, କାରଣ ମ୍ୟୁଜିକ୍ଟା ମୋର ପ୍ରଥମ ନିଶା ଥିଲା ଏବଂ ପେସା ଥିଲା ସଙ୍ଗୀତ। ତେଣୁ ସଙ୍ଗୀତରେ ନିଜେ ସଜେଇଛି ସିନେମାଟିକି। ଆଉ କାହାଣୀଟି ଲୋକଙ୍କୁ ବାନ୍ଧି ରଖିବ ଏବଂ ମୋ କଳାକାର ଯେଉଁମାନଙ୍କୁ ବି ମୁଁ ବାଛିକି ନେଇଛି, ଜଣେ ଦର୍ଶକ ନିଜକୁ ରିଲେଟ୍ କରିପାରେ ସିନେମା ସହିତ, ଯେ ମୋ ଜୀବନର କଥା ଭଳିଆ ଲାଗୁଛି, ମୋ ଘର କଥା ଭଳିଆ ଲାଗୁଛି। ତ ସେଇ କଥାଟିକି ମୁଁ ଏଇ ସିନେମାରେ ସମ୍ପୂର୍ଣ୍ଣ ରୂପେ ଜଗିଛି। ସିନେମାଟି ବହୁତ ଭଲ ଲାଗିବ ବୋଲି ମୋର ବିଶ୍ୱାସ ଏବଂ ସହଜରେ କହିବାକୁ ଗଲେ ରିଫ୍ରେଶ୍ ହେଇଯାଆନ୍ତୁ ଏଇ ସିନେମାର ଫ୍ରେଶନେସ୍ରେ।
ଏଇ ଫିଲ୍ମ ଚିରକୁଟ ପପୁ ପମ ପମଙ୍କ ଡାଇରେକ୍ସନରେ, ପପୁ ପମଙ୍କ ମ୍ୟୁଜିକ୍ରେ ଆଗାମୀ ଦିନର କଳାକାରମାନଙ୍କ ପାଇଁ ଗୋଟେ ନୂଆ ଇତିହାସ ଖୋଲିବ। ଅକ୍ଷୟ ପରିଜା ପ୍ରଡକ୍ସନ୍ ଯେ କେବେ ପଇସା ପାଇଁ ସିନେମା ତିଆରି କରିନି, ତାଙ୍କ ପାଇଁ ଏଇଟା ଏଗେନ୍ ଗୋଟେ ନୂଆ ଷ୍ଟେପ୍। ସୁଟିଂ ଜଷ୍ଟ ଆରମ୍ଭ ହେଇ ସାରିଲାଣି 3 ଦିନ ତଳେ, ଭେରିୟସ୍ ଜାଗାରେ ହେଉଛି, ମ୍ୟୁଜିକ୍ ହେଇସାରିଲାଣି ଆଣ୍ଡ ଆମେ ଆଶା କରୁଛୁ ଲୋକମାନଙ୍କ ସାମ୍ନାକୁ ଆସିବୁ by mid February. And as Papu said, it's a beginning and immediately we will start with a new project and various projects.
ନାୟକ ଓ ନାୟିକା ସମେତ ଏହି ଚଳଚ୍ଚିତ୍ରରେ ପ୍ରାୟତଃ ସମସ୍ତେ ନୂଆ। ନାୟକ ଓ ନାୟିକା ଭୂମିକାରେ ଅରିଜିତ ଓ ଅନନ୍ୟା ଅଭିନୟ କରୁଛନ୍ତି। ଲଭ୍, ରୋମାନ୍ସ, ଆକ୍ସନ, ଇମୋସନରେ ଭରପୁର ଏହି ଚଳଚ୍ଚିତ୍ରରେ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ମଞ୍ଚ ନାଟକ ତଥା ଯାତ୍ରା ନିର୍ଦ୍ଦେଶକ ବିନୋଦ ରାଉତ, ମଞ୍ଚ ଅଭିନେତା କୃପାସିନ୍ଧୁ ନାୟକ, ସଂସ୍କୃତି, ଦୀପକ ତ୍ରିପାଠୀ, ହର୍ଷିତା, ଆୟୁଷ ଓ ମୁକେଶ।
ମୋର ଆଶା ଯେ କି ସିନେମାଟି ଯେତେବେଳେ ରିଲିଜ୍ ହେବ, ଲୋକମାନଙ୍କୁ ବହୁତ ଭଲ ମନ ଛୁଇଁବ। ଆଉ ମୋର ଏଇଟା ଚରିତ୍ର, ମୁଁ ଗୋଟେ ପେପର ବାଲା ଆଉ ଗୋଟେ ଗରିବ ଘର ପିଲାଟି, ମାନେ ବହୁତ ଭଲ ଚରିତ୍ରଟି ଅଛି ଏଠାରେ। ମୋର ଆଶା ଯେ କି ଯେଉଁମାନେ ଅଛନ୍ତି ଟିନ୍ ଏଜ୍ର ପିଲାମାନେ ଅଛନ୍ତି, ଯେତେବେଳେ ଦେଖିବେ ସିନେମାଟିକୁ ଫାଷ୍ଟ ଦେଖିବେ, ସେ ବହୁତ ଖୁସି ହେଇଯିବେ।
ଏଇଟାରେ ବହୁତ ଏକ୍ସପ୍ରେସନ୍ ଯାଉଛି ଆକ୍ଚୁଆଲି, କିନ୍ତୁ ମୁଁ କହିବାକୁ ଚାହୁଁଛି ଏକ୍ସପ୍ରେସନ୍ ମାଷ୍ଟର। ଆପଣ ମୋତେ କିଛି ବି ଏକ୍ସପ୍ରେସନ୍ ଦିଅନ୍ତୁ, ମୁଁ ଏଇଠି ବି କରିଦେବି। ବଟ୍ ସାର୍ ସେତିକିଟା ହୋପ୍ ରଖିଛନ୍ତି ବୋଲି ମୋତେ ଏଇ ପିକ୍ଚରରେ ଲିଡ୍ କ୍ୟାରେକ୍ଟର ଦେଲେ। And thank you to Pappu ଭାଇ, କାହିଁକିନା ଏତେ ବଡ଼ ରିସ୍କ ନେବା ବି ମାନେ ସମସ୍ତଙ୍କର ଇଏ ନୁହେଁ। ବଟ୍ କ'ଣ କହିବି, ହିରୋ ବି ବହୁତ କୋଅପରେଟିଭ୍, ସମସ୍ତେ ଫ୍ରେସର୍। ଆଉ ହୋପ୍ କରୁଛି କି ଏ ପିକ୍ଚର ବିଲକୁଲ ଓଡ଼ିଶାରେ ପ୍ରଥମ ଥର ଏଇଟା ପୁରା ଡିଫରେଣ୍ଟ, ଆପଣ କେବେ ବି ଦେଖିନଥିବେ। ଆଉ thank you to all. ଦିନ ଥିଲା ମୁଁ ଗୋଟେ ସାଇଡ଼୍ରେ ବସିକି ଅନ୍ୟମାନଙ୍କ ପର୍ଦ୍ଦାରେ ଦେଖୁଥିଲି, ଆଜି ଗୋଟେ ଏମିତି ଦିନ ମୁଁ ନିଜର ବ୍ୟାନର ନିଜେ ଦେଖୁଛି। Thank you to Pappu ଭାଇ।
ଚଳଚ୍ଚିତ୍ରଟିରେ ସଂଳାପ ରଚନା କରିଛନ୍ତି ଡକ୍ଟର ଦୀପକ ଜେନା, ଗୀତ ରଚନା କରିଛନ୍ତି ସୁରେଶ ପଣ୍ଡା। ଫିଲ୍ମଟିରେ କୋରିଓଗ୍ରାଫି ଦାୟିତ୍ୱ ବହନ କରିଛନ୍ତି ଲୁବୁନ ଟୁବୁନ।
ପ୍ରଥମତଃ ମୁଁ ଲୁବୁନ ଟୁବୁନ ଧନ୍ୟବାଦ ଦେବେ ପପୁ ଭାଇଙ୍କୁ, ପପୁ ପମ ପମ ଭାଇଙ୍କୁ, ଏବଂ ତାପରେ ଧନ୍ୟବାଦ ଦେବୁ ଅକ୍ଷୟ ସାର୍, ଅକ୍ଷୟ ପରିଜା ସାର୍ଙ୍କୁ, କାହିଁକିନା ଏତେ ବଡ଼ ସ୍କୋପ୍, ସବୁଯାକ ଗୀତ କୋରିଓଗ୍ରାଫି କରିବା ପାଇଁ ସୁଯୋଗ ମିଳିଛି ଏଇ ଫିଲ୍ମରେ। ଆଣ୍ଡ ନୂଆ ପିଲା, ନୂଆ ହିରୋ, ନୂଆ ହିରୋଇନକୁ ନେଇକି ଏ ସିନେମାଟି କରାଯାଉଛି। ଆଣ୍ଡ ଯେଉଁଟାକି ଆଜିକାଲିକା ଟାଇମ୍ରେ ଯେମିତି ବଡ଼ ବଡ଼ ଷ୍ଟାରମାନଙ୍କୁ ନେଇକି ଯେମିତି ସିନେମା କରାଯାଏ, ଏଇ ସିନେମାରେ ଯେମିତି ବଡ଼ ବଡ଼ ଷ୍ଟାରମାନଙ୍କୁ ନେଇକି ବଡ଼ ମାନଙ୍କ ଭିତରୁ ନୂଆ ନୂଆ ପିଲାମାନଙ୍କୁ ନେଇକି ସିନେମା କରାଯାଉଛି। ତ ଆମକୁ ବି ସୁଯୋଗ ମିଳିଛି କୋରିଓଗ୍ରାଫି କରିବା ପାଇଁ। ତ ଦର୍ଶକମାନେ ଯେମିତି ଭଲ ପାଇବା ଦେଇ ଆସୁଛନ୍ତି, ଆମ ଗୀତକୁ ପ୍ରଶଂସା କରିଛନ୍ତି, ସେମିତି ଏଇ ଗୀତ ଗୁଡ଼ିକୁ ବି ଆପଣମାନେ ପ୍ରଶଂସା କରିବେ, ଭଲ ପାଇବା ଦେବେ।
ବହୁତ ଇଚ୍ଛା ହୁଏ କି ଲୁବୁନ ଟୁବୁନଙ୍କର ସବୁବେଳେ ନୂଆ କନସେପ୍ଟରେ କାମ କରିବା ପାଇଁ ଆଉ ନୂଆ କିଛି ପ୍ରେଜେଣ୍ଟ କରିବା ପାଇଁ। ଆଉ ଯେହେତୁ ଏଇ ଯେଉଁ କନସେପ୍ଟଟା ନେଇଛି ଚିରକୁଟ, ନୂଆ ହିରୋ, ନୂଆ ହିରୋଇନ୍ ଆଣ୍ଡ ସବୁ ନୂଆ କଳାକାରମାନେ ବି ଅଛନ୍ତି, କିନ୍ତୁ ବଡ଼ ପ୍ରଡକ୍ସନ୍ ହାଉସ୍। ଆଉ ପପୁ ଭାଇକି ବି ତ ସମସ୍ତେ ଜାଣିଛନ୍ତି, ସିଏ ନୂଆ ନୁହନ୍ତି ଡାଇରେକ୍ସନରେ। ସେ ବହୁତ ସିରିଏଲ୍, ଫାଲତୁ କଥା, ଇଏ ସିଏ ଯେଉଁଗୁଡ଼ା ସବୁ କରିଛନ୍ତି, ଆପଣମାନଙ୍କ ମନରେ ରହିଛି ଅଲରେଡ଼ି। ତ ସେମିତି ଯେତେବେଳେ ଲୁବୁନ ଟୁବୁନଙ୍କ ସପୋର୍ଟ ରହିବ ଆପଣମାନଙ୍କ ପାଇଁ ଏଇ ଫିଲ୍ମରେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମନୋରଞ୍ଜନ ଲାଗିବ, କାହିଁକିନା ପପୁ ଭାଇ, ଅକ୍ଷୟ ପରିଜା ସାର୍ ଏବଂ ଲୁବୁନ ଟୁବୁନ ଆଣ୍ଡ ସବୁ କିଛି ମିଶିକି ଆପଣଙ୍କୁ ଗୋଟେ ମିକ୍ସ ଜିନିଷ ଗୋଟେ ମିଳିବ, ଯେଉଁଟାକି ସବୁଠୁ ଆପଣଙ୍କ ଏଣ୍ଟରଟେନମେଣ୍ଟ ଲାଗିବ ଏଇଟା।
ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଚଳଚ୍ଚିତ୍ରଟି ପ୍ରେକ୍ଷାଳୟକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।